Hello guys, good morning. ଏବେ ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ଆସିଛି ଆଉ ବ୍ରେକଫାଷ୍ଟରେ ଆଜି ଚକୁଳି ପିଠା ଆଉ ମାନେ ଘୁଗୁନି ବନେଇଛି। ଘୁଗୁନି ବନେଇ ଦେଇଛି ଆଉ ଚକୁଳି ପିଠା ଏବେ ବନଉଛି। ଆଉ କାଲିକାର ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଯେଉଁ ମୁଁ ବିରି ଚାଉଳ ବତୁରେଇକି ରଖିଥିଲି, ତ ସେଇଟା ପେଷ୍ଟ କରି ରାତିରେ ରଖିଦେଇଥିଲି। ଆଉ ଏବେ ମୁଁ ବନେଇ ଦେଉଛି ଆଉ ବନେଇକି ଏବେ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେବି। ଆଉ ଆଜି ଆପଣମାନେ କ'ଣ କରୁଛନ୍ତି, ବ୍ରେକଫାଷ୍ଟରେ କ'ଣ ବନେଇଛନ୍ତି, ଆପଣମାନେ କେମିତି ଅଛନ୍ତି, ଆପଣମାନେ ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ଆଉ ଏବେ ତ ସବୁ ମାର୍କେଟ ବଜାର, ମାନେ ମାର୍କେଟ ବଜାର ସବୁ ବନ୍ଦ ଅଛି, ଯେଉଁଟାକି ଏବେ ଚଟପଟି ଖାଇବା ପାଇଁ ମନ ହେଉଛି। କିନ୍ତୁ ଏବେ ସବୁ ମାନେ ଆପଣ ଘରେ ବନେଇକି ଖାଇପାରିବେ। ଯାହା ବି ଜିନିଷ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ତ ସେଇ ଜିନିଷ ସବୁ ବନେଇକି ଖାଆନ୍ତୁ। ତ ଏବେ ବ୍ରେକଫାଷ୍ଟ ଆମର ହେଇଯାଇଛି। ସରିଗଲା ପରେ ତ ଏବେ ତ ସ୍କୁଲ ଯିବାର ନାହିଁ, କିଛି ନାହିଁ, ତ ପୁଅର ଟାଇମ୍ ପାସ୍ ହେଉନି। ସେ ଏବେ ମୋବାଇଲରୁ କ'ଣ କାଗଜରେ ଯେଉଁ ବନାନ୍ତି, ଆମେ ସବୁ ଯେତେବେଳେ ଛୋଟ ଥିଲେ ବନଉଥିଲେ, ଏଇ ଯେଉଁ ରକେଟ୍ ବଗେରା ଯେଉଁ ବନେଇକି ଖେଳୁ, ସେଇ ଜିନିଷ ସେ ସବୁ ବନଉଛି। ବଟରଫ୍ଲାଏ ଆଉ କ'ଣ ସବୁ ଦେଖିକି ବନଉଛି।
ये कैंची से मेरा ये कपड़ा कटिंग करने वाला कैंची बाबा, उसमें पेपर नहीं कटिंग करते, पता है ना आपको?
नहीं।
ये देखो, मेरा कपड़ा वाला कैंची का वो रख दो ना। ए बाबा, मैं जो कपड़ा कटिंग, ये कैंची, हाँ, आप पेपर कटिंग करने वाला कैंची ला के करो। क्या बना रहे हो? ओ, मोबाइल देख के कर रहे हो?
मैंने तो ये भी बना दिया।
वो क्या है? बटरफ्लाई?
बटरफ्लाई मिला।
तो मेरा कैंची से मत काटो पेपर बाबा, कपड़ा नहीं कटिंग होगा फिर।
उड़ता है।
हाँ?
जब फ्लाई करोगे तो बटरफ्लाई का तरह उड़ेगा।
उड़ेगा?
हाँ।
तो दिखाओ, कहाँ उड़ेगा ये?
दिखाओ।
कहाँ चला गया मेरा मुंह? कहाँ चला गया?
बटरफ्लाई तो स्पीड उड़ते हैं ना, ऐसे ऐसे करके तो।
हाँ, रुको, धीरे से देख। हाँ, इधर गिरा। हाँ, हो गया बस। आप ऐसे करो ना, मेरा कैंची रख दो आप, प्लीज़ आप रखो मेरा कैंची, कपड़ा नहीं कटिंग होगा फिर। ये मेरा पापा जी ने मुझे गिफ्ट दिए थे।
अच्छी बात, अच्छा गिफ्ट।
जब मैं सिलाई सीख रही थी ना, तब दिए थे।
अच्छी बात है, अच्छा।
ये कैंची, हाँ, आप वो वाला कैंची ले आओ जो हम पेपर काटते हैं ना।
अभी और नहीं चाहिए, हो गया।
नहीं चाहिए, उस जगह में रख देना, मशीन के ऊपर लेके रख दो। हाँ।
आप रख दीजिए, आप जा रहे हो।
और ये क्या बना रहे हो, बनाने के बाद मुझे दिखाना, हाँ।
ठीक है।
Okay, bye.
Bye.
मैं कहाँ जा रही हूँ, आपको बाय बोल रही हूँ। हाँ बाबा।
हाँ?
कहाँ जा रही हूँ मैं, आपको बाय बोल रही हूँ?
जय को संभालने के लिए जा रहे हैं, इसलिए बाय बोल रही हूँ।
Okay.
Any problem?
No.
Good girl.
Good girl.
Good boy बोलूँ?
गुड बॉय बोलो ना अभी।
ठीक है, good boy.
Okay, thanks.
ତ ପୁଅ ସାଙ୍ଗରେ ଟିକେ ମସ୍ତି କରି କଥାବାର୍ତ୍ତା କରିକି ଆସିଲି, ଲଞ୍ଚ ବନେଇବି। ଆଜି ଲଞ୍ଚରେ ଯେଉଁ ମାନେ ରେସିପିଟା ବନଉଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଚିକେନର ବେସର ବନଉଛି, ଯେଉଁଟାକି ବେସର ଦିଆ ଚିକେନ୍। ତ ଆଉ ସେଇଟା ମୁଁ 3-4 ଥର ବନେଇକି ଖାଇଛି, ଆଉ ଆଜି ବି ଯେଉଁଟା ବନଉଛି, ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ କଡ଼େଇରେ କିଛି ସୋରିଷ ତେଲ ଦେଇଥିଲି, ତା ଦେହରେ କିଛି ପିଆଜ ଫୁଟା ହେଇଥିଲା। ପିଆଜ ଟିକେ ଜରି ଆସିଲା ପରେ 3ଟା ଟମାଟରକୁ ଦେଇକି ଆଉ ଟିକେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଦେଇକି କଭର୍ କରିଦେଇଥିଲି ମେଲ୍ଟ ହେବା ପାଇଁ। ଆଉ ଏଠି ଦେଖୁଥିବେ, ମୁଁ ଦହି ବସଉଛି। ଆଉ ଏଇଭଳି ଦହି ବନେଇବେ ଆପଣ, ପୁରା ମାର୍କେଟରୁ ଦହି କିଣିଲା ଭଳିଆ, ଯେମିତି କିଣିକି ଆଣନ୍ତି ସେମିତି ଦହି ହେବ। ତ ଏମିତି କ୍ଷୀରଟାକୁ ଭାଙ୍ଗି ଭାଙ୍ଗିକି କରିବେ, ମାନେ ଏପଟ ସେପଟ କରି ତାଟିଆରେ କରିକି ତାପରେ ହିଁ ତାର ଜାମନ ଯେଉଁ ବସାଟା ପକାଇବେ। ବସା ପକାଇକି ଦହିଟା ବସେଇଦେବେ। 3ରୁ 4 ଘଣ୍ଟା ଭିତରେ ଆପଣଙ୍କ ଦହି ବନିଯିବ। ଆଉ ଏପଟେ ଟମାଟର ମେଲ୍ଟ ହେଇଯାଇଥିଲା, ତ ମୁଁ ସୋରିଷ ମସଲା ଦେଇଛି। ସୋରିଷ ମସଲାରେ ଟିକେ ରସୁଣ ଆଉ ଟିକେ ପିଆଜ ଆଉ ସୋରିଷ ଦେଇ ବାଟି ଦେଇଥିଲି। ତାପରେ ଏବେ ଦେଇକି ତାକୁ 2ରୁ 2 ମିନିଟ୍ ଖଣ୍ଡେ ଏପଟ ସେପଟ କରିକି ତାପରେ ଆଳୁ ଯେଉଁ ଭାଜିକି ରଖିଥିଲି, ଆଳୁ ଆଉ ଚିକେନ୍ ଦେଇ ଦେଇଥିଲି। ଚିକେନ୍ ଦେଇକି ଏବେ ବେଡ଼ରୁମ୍କୁ ଆସିଥିଲି। ତ ଏଇ ଡ୍ରେସ୍ ଗୁଡ଼ା ସବୁ ଆଇରନ୍ କରି ଏମିତି ଖଟ ଉପରେ ରଖିଦେଇଥିଲି। ଏବେ ତାକୁ କବର୍ଡ଼ ଉପରେ ରଖିଦେବି, ଆଉ ମାନେ କବର୍ଡ଼ ଭିତରେ ହିଁ ରଖି। ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ।
थोड़ा कम कर दीजिए।
थोड़ा थोड़ा, एक मिनट रुको।
अरे बाबा, नहीं, ये गरम दिन में ठीक है।
ଫ୍ୟାନ୍ थोड़ा କମ୍ କରିଦେଉଛି। ହବ?
और इसको
ହେଇଯିବ।
ଫ୍ୟାନ୍ଟା ବହୁତ ସ୍ପିଡ଼, ମାନେ ବହୁତ ସ୍ପିଡ଼ ଚାଲିଥିଲା, ପୁରା ଯେମିତି ମାନେ ବାତ୍ୟା ପବନ ଆସେ ସେଇଭଳିଆ ଚାଲିଥିଲା। ତ ଏବେ ଦେଖିଲେ ମୁଁ ଚିକେନ୍ ବେସର ବନେଇକି ଆସିଲି, ଆଉ ଜଷ୍ଟ ବସେଇ ଦେଇକି ଆସିଛି। ଆଉ କହୁଥିଲି ଯେଉଁ ନାଇଟିର ତଳଟା ଟିକେ ଫୋଲ୍ଡ କରିବାର ଅଛି, ସେଇଟା ଟିକେ ଏବେ ସିଲେଇ କରିବି। ତ ସିଲେଇ ମେସିନ୍ କାଲି ରାତିରେ ହିଁ ସଫାସଫି କରିଥିଲି, କାରଣ ଗୋଟେ ବର୍ଷରୁ ଉପରେ ହେଇଗଲାଣି, ଜମାରୁ ବି ସଫାସଫି ହେଇନଥିଲା ଆଉ ସେମିତି ହିଁ ଘୋଡ଼ା ହେଇକି ରହିଥିଲା। କାଲି ବହୁତ ସାରା ବହୁତ ସାରା ମାନେ ଧୂଳି ଫୁଳି ବାହାରିଲା ଆଉ ଜାଲି ଫାଲି ବାହାରିଲା, ତାକୁ ପୁରା ସଫା କଲି। ତାପରେ ତେଲ ଦେଲି, ତେଲ ଦେଇକି ମେସିନ୍ ରଖିଛି। ଉପରେ ବହୁତ ସାରା କପଡ଼ା ବି ଥିଲା, ତାକୁ ସବୁ ଯାହା ଦରକାର ନଥିଲା ତାକୁ ବି ସବୁ ଫିଙ୍ଗା ହେଲା, ଆଉ ଯାହା ଥିଲା ଏଇଟା ଏଇଠି ଅଛି ଏବେ ଉପରେ ଦେଖନ୍ତୁ। ଆଉ ମେସିନ୍କୁ ମୁଁ ସବୁବେଳେ କଭର୍ କରିକି ହିଁ ରଖେ। ତ ଏବେ ଯାଉଛି ଟିକେ ସେଇଟା ସିଲେଇ କରିବି ମେସିନ୍ଟା। ତ ସରି, ମେସିନ୍ କହୁଛି, ନାଇଟିଟା ଟିକେ ସିଲେଇ କରିବି। ସିଲେଇ ହେବା ଭିତରେ ତରକାରୀଟା ବି ହେଇଯିବ। ପୁଅ ତାର ବସି ଏଇଠି ଗେମ୍ ଖେଳୁଛି। ଆଉ ଚିକେନ୍ ବେସରଟା ଯେଉଁଟା ନା, ସେଇଟା ମୁଁ 3-4 ଥର ମାନେ ବନେଇକି ଆମେମାନେ ଖାଇଛୁ। ତ ଆଜି ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ବହୁତ ହି ଟେଷ୍ଟି ହୁଏ। ତାକୁ ସେଥିରେ ବେଶୀ ମସଲା ବି ଖର୍ଚ୍ଚ ନାହିଁ। ମୁଁ ବସିଯାଏ, ତାପରେ କଥା ହେବି ଆପଣଙ୍କ। ସେଇଟା ଆପଣମାନେ ଯଦି ଟ୍ରାଏ ନ କରିଥିବେ, ନିଶ୍ଚିନ୍ତ ଟ୍ରାଏ କରିବେ, କାରଣ ସୋରିଷ ମସଲାରେ ତ ବେଶୀ କିଛି ମାନେ ଜିନିଷ ହିଁ ଦରକାର ନାହିଁ, ମାନେ ସ୍ପାଇସି କିଛି ଦରକାର ନାହିଁ। ଖାଲି ମୁଁ ଟିକେ ବିଲାତି ଯେଉଁଟା ସେଇଟା ଟିକେ ଖାଲି ଅଧିକା ଦେଇଥିଲି। ଅଧିକା ମାନେ ଛୋଟ ଛୋଟ ଥିଲା ନା 3ଟା ବିଲାତି, ଆପଣମାନଙ୍କୁ ଲାଗିଥିବ ବହୁତ ବୋଲି, 3ଟା ବିଲାତି ଦେଇଥିଲି। ତ ଆଉ ସୋରିଷ ମସଲା ବାସ୍, ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। କାରଣ ଆଗରୁ ବି ଯେତେଥର ବନେଇଛି ବହୁତ ହି ଟେଷ୍ଟି ଲାଗେ, ବହୁତ ଭଲ ଲାଗେ ଆଉ ସମସ୍ତଙ୍କୁ ବହୁତ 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 ମାନେ ପସନ୍ଦ ଆସେ। ତେଣୁକରି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଯଦି ଟ୍ରାଏ ନ କରିଥିବେ ତାହେଲେ ନିଶ୍ଚୟ ଟ୍ରାଏ କରିଥିବେ, ଆଉ ଯିଏ ଟ୍ରାଏ କରିଥିବେ ତ କରିଥିବେ, ତାଙ୍କୁ ଜଣାଥିବ କେତେ ଟେଷ୍ଟି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ପୁଅ ତାର ଏଇଠି ଗେମ୍ ଖେଳୁଛି ଆଉ ସାନ ତାର ଶୋଇଛି। ତ ଆଜି ପାଗ ବି ଆମର ଟିକେ ଏଠି ଖରାପ ଦେଇଛି, ମାନେ ସକାଳୁ ଖରା ହେଉଥିଲା, ଏବେ ଆଉ ଖରା ନାହିଁ, ଟିକେ ବର୍ଷା ମେଘ ପାଗ ହେଇଛି। ତ ଏବେ ମୁଁ ଯାଉଛି ସିଲେଇ କରିବି। ଆଉ ଏଇ ଯେଉଁ ଡ୍ରେସ୍ଟା ପିନ୍ଧିଛି ଏଇଟା ଦେଖୁଥିବେ, ଏଇଟା ମୁଁ ନିଜେ ହିଁ କଟିଂ କରିଛି। ଏଇଟା ସମ୍ବଲପୁରୀ କପଡ଼ା ଜଣଙ୍କ ହାତରେ ମଗା ହେଇଥିଲା, ସେ ଆଣି ଦେଇଥିଲେ, ତ ମୁଁ ଏଇ ଡିଜାଇନଟା କରିଥିଲି। ଏଇଟା ଦେଖିବେ, ନେଟ୍ର କପଡ଼ା, ନେଟ୍ର କପଡ଼ା ଥିଲା ମୋ ପାଖରେ, ଗୋଟେ ବ୍ଲାଉଜ୍ ବନେଇଥିଲି ଯେଉଁଟାକି ଥିଲା, ତ ସେଇଟାକୁ ମୁଁ ଏମିତି କଲର୍ ବନେଇ ଦେଇଛି। ଏଇଟା କେମିତି ଲାଗିଲା ନିଶ୍ଚିନ୍ତ ଆପଣମାନେ ମୋତେ କହିବେ, ସେୟାର କରିବେ ମୋ ସହିତ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଏବେ ଜଷ୍ଟ ଟ୍ରାଏ କରିବି ମେସିନ୍ ଚାଲିଛି କି ନାହିଁ। ଆପଣ ଯେତେବେଳେ ବି ସିଲେଇ କରନ୍ତୁ, ଯେତେବେଳେ ବି ବସିବେ, ଆଗେ ମାନେ ମୁଁ ଯେଉଁଟା କରେ ସେଇଟା ଆପଣମାନଙ୍କୁ କହୁଛି ଯେ ଆପଣମାନେ ବି ସେମିତି କରିବେ। ତ ଯେତେବେଳେ ବି ବସିବେ ଆଗେ କ'ଣ କରିବେ, ମେସିନ୍ଟା ନିଶ୍ଚିନ୍ତ ପୋଛିବେ। ଆଉ ସିଲେଇ କରିବା ପୂର୍ବରୁ, ଯଦି ସିଲେଇ କରିବାର ଥିବ ତାହେଲେ ତା ପୂର୍ବରୁ ଆପଣ କ'ଣ କରିବେ, ତେଲ ଦେବେ। ନହେଲେ ଯଦି ସିଲେଇ କରିସାରିବେ ସେଇଠି ସାଥେ ସାଥ ଆପଣ ତେଲ ଦେଇଦେବେ ମେସିନ୍ରେ। ଯେଉଁ ଯେଉଁ ଜାଗାରେ ସବୁ ତେଲ ଦେବା କଥା ତ ସେଇ ଜାଗାରେ ତେଲ ଦେଇଦେବେ। ଆଉ ମେସିନ୍କୁ ଯେବେ ବି ସିଲେଇ ସରିବ ତାକୁ ଏମିତି ଖୋଲା କେବେ ବି ରଖିବେନି, ତାକୁ ସବୁବେଳେ କଭର୍ କରିକି ରଖିବେ। ଦେଖିବେ ଡଷ୍ଟ ଯେତେ ମାନେ ଇଏ ଥିବ, ଡଷ୍ଟ ଆଉ ହେବନି। ତାପରେ ମେସିନ୍ ଏତେ ଜଲ୍ଦି ଖରାପ ହେବନି। ଆଉ ମେସିନ୍ର ଯେଉଁ ଇଏ ସବୁ ନଟ୍ ବୋଲ୍ଟରେ ସବୁ କଳିଙ୍କି ଲାଗେ ସେଇଟା ଆଉ ଲାଗିବନି। ଆଉ ମେସିନ୍ ବି ବହୁତ ଫ୍ରି ଚାଲିବ। ମେସିନ୍ କେବେ ବି ଆପଣଙ୍କର ଆବାଜ ଦେବନି। ସଟର ଆବାଜ ଆସିଥିବ, ଏଇଟା ଆପଣ ଇଗ୍ନୋର କରିବେ, କାରଣ ସାଇଡ଼୍ରେ ମୋର ଗ୍ୟାରେଜ୍ ଅଛି, ତ 4 ଜଣଙ୍କ 4ଟା ଗ୍ୟାରେଜ୍, ବହୁତ ଆବାଜ ଆସେ। ତ ହଁ, ମୁଁ ଯେମିତି କରେ ସେଇଟା ଆପଣମାନଙ୍କୁ ସେମିତି ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ଦେଖିବେ, ସିଲେଇ କରିବା ଆଗରୁ ଟିକେ ମେସିନ୍ ପୋଛିଦେଲି। କାଲି ରାତିରେ ବି ପୋଛିଥିଲି, ଏବେ ବି ପୋଛିଲି। ଆଉ ଏଠି ଦେଖନ୍ତୁ, ମୋ ପାଖରେ ବହୁତ ସାରା ସୂତା ଅଛି, ଦେଖନ୍ତୁ ଏତେ ସାରା ସୂତା ଅଛି। ଆଉ ମୋତେ ସୂତାରେ କିଛି ପ୍ରୋବ୍ଲେମ୍ ହୁଏନି, କାରଣ ଯେତେବେଳେ ଆଗରୁ ସିଲେଇ କରୁଥିଲି, ଦେଖୁଥିବେ ଏତେ ସାରା ସୂତା ଅଛି। ଆଉ ମ୍ୟାଚିଂ ସୂତା ମୋ ପାଖରେ ସବୁବେଳେ ଆଭେଲେବୁଲ୍ ହିଁ ମିଳେ। ତ ମୁଁ ଏବେ ପିଙ୍କ କଲର୍ର ହିଁ କରିବି, ତ ପିଙ୍କ କଲର୍ର ସୂତା ଏବେ ଲଗେଇବି। ତ ଦେଖିବା, ବର୍ଷେ ପ୍ରାୟ ଦେଢ଼ ବର୍ଷରୁ ଉପରେ ହେଲାଣି ମୁଁ ମେସିନ୍ ଚଲେଇନି, ଏବେ ମୋ ମେସିନ୍ କେମିତି ଚାଲିଛି ଦେଖିବି ଏବେ ମୁଁ ଜଷ୍ଟ। ତ ଚାଲନ୍ତୁ, ଆଉ ଏବେ ଦେଖିଲେ ମୋ ପଛପଟେ ଯେଉଁ ଡ୍ରେସ୍ ପିସ୍ ଅଛି, ଏଇ ଅଶୋକାର ଗୋଟେ ପଛରେ ପ୍ୟାକେଟ୍ ଥିବ, କୁଆଡ଼େ ଗଲା, ଏଇ ହ୍ୱାଇଟ୍ ବେଗ୍ ତଳକୁ ଥିବ, ସେଇଟା ମୁଁ ପଛରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ସିଲେଇ କରିନେବା।
ସରିଗଲା। ଏଇ ଦେଖନ୍ତୁ, ଏଇ ଯେଉଁ ଏଇ ସିଲେଇଟା, ଉପର ସିଲେଇଟା ଛାଡ଼ିବେ, ତଳ ସିଲେଇଟା, କାରଣ ଉପର ସିଲେଇଟା ପ୍ରଥମରୁ ହିଁ ଥିଲା ଆଉ ତଳଟା ଟିକେ ବଡ଼ ହେଉଥିଲା, ତ ସେଥିପାଇଁ ମୁଁ ଏଇ ଦେଖନ୍ତୁ ସିଲେଇ କରିଛି। ଆଉ ସିଲେଇ ବହୁତ ପରଫେକ୍ଟ ଆସିଛି। ଦେଢ଼ ବର୍ଷ ହେଲା ମେସିନ୍ ଚାଲିନି, ଫିର୍ ବି ଦେଖନ୍ତୁ ଉପର ସିଲେଇ ଆଉ ତଳ ସିଲେଇ ବହୁତ ପରଫେକ୍ଟ ଆସିଛି। ତେଣୁକରି ମୁଁ ଭାବିଲି ଆଗେ ମେସିନ୍ ଚଲେଇବି, ତାପରେ ଯାଇ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ବର୍ଷେ, 2 ବର୍ଷ, ଦେଢ଼ ବର୍ଷ ଯାଏ ବି ମେସିନ୍ ଆପଣ ଟଚ୍ ବି ନ କରିବେ ନା, ମେସିନ୍ କେବେ ବି ଆପଣ ଭାବୁଥିବେ ଖରାପ ହେଇଯିବ, ରନିଂରେ ନ ରହିଲେ ମେସିନ୍ ସିଲେଇ କାହାର କାହାର ପ୍ରୋବ୍ଲେମ୍ ଦିଏ, କାହିଁକି ନା ମେନଲି ଡଷ୍ଟ ବସିଯାଏ। ଆଉ ସେ ଯେଉଁ ଡଷ୍ଟ ସଫା କଲା ପରେ ଆପଣ ଯଦି ତାକୁ ତେଲ ମାନେ ଦେଉଥିବେ, ସିଲେଇ କରିବା ପୂର୍ବରୁ ହିଁ ତେଲ ଦେବେ ଆଉ ତାକୁ ଭଲସେ ସଫା କରିବେ, ମେସିନ୍ କେବେ ବି ଆବାଜ ଦେବନି। ଦେଖିବେ ମେସିନ୍ ଚଲେଇଲା ବେଳେ ଘଡ଼ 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 ଗୋଟେ ଆବାଜ ଦିଏ, ମାନେ ବହୁତ ଜୋରସେ ସାଉଣ୍ଡ ଦିଏ, ସେଇଟା ଆଉ ହେବନି। ତ ମୋ ମନ ଏବେ ବହୁତ ଖୁସି ଅଛି, କାରଣ ଦେଢ଼ ବର୍ଷ ହେଲାଣି ମେସିନ୍ ନ ଚଲେଇକି ବି ବହୁତ ବଢ଼ିଆ ସିଲେଇ, ମାନେ ବବିନ୍ କେସ୍ ବି ର ଯେଉଁ ତଳ ସିଲେଇ ସେଇଟା ବି ଭଲ ଅଛି, ଉପର ସିଲେଇ ବି ଭଲ ଅଛି। ତ ମୋର ଏବେ ଏଇଟା ସିଲେଇ ହେଇଯାଇଛି। ଆଉ ଏଇଟା ହିଁ ପ୍ରେସ୍ ଦିଆହେଇଥିଲା, କାରଣ ଆମର ଡେଲି ୟୁଜ୍ ଡ୍ରେସ୍ ବି ଯାହା ବି ହଉ, ନାଇଟି ହଉ, ସାଲୱାର ସୁଟ୍ ହଉ, ଯାହା ବି ହଉ, ପ୍ରେସ୍ ଦିଆ ହୁଏ। ତ ଏଇଟା ପ୍ରେସ୍ ଦିଆହେଇଥିଲା ଆଉ ମୁଁ ଏମିତି ବି ଛାଡ଼ିବିନି, ୟାକୁ ଫୋଲ୍ଡ କରିକି ଏବେ ରଖିବି। ତ ଆପଣମାନେ ଯଦି ମେସିନ୍ ବିଷୟରେ କିଛି ଜାଣିବା ପାଇଁ ଚାହାନ୍ତି, କାରଣ କାଫି ଏକ୍ସପିରିଏନ୍ସ ମୋ ପାଖରେ ଅଛି, ମାନେ ବାବା ହିଲା ଷ୍ଟିଚିଂକୁ ନେଇକି ଆଉ କଟିଂକୁ ନେଇକି କାଫି ସାରା ଏକ୍ସପିରିଏନ୍ସ ମୋ ପାଖରେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ତାହେଲେ ମୁଝେ କମେଣ୍ଟର ତଳେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ ନିଶ୍ଚିନ୍ତ। ଆଉ ଆଜିକାର ଗୋଟେ ଯେଉଁ ଟିପ୍ସ ଦେଲି, ସେଇଟା ଆପଣମାନଙ୍କୁ କେମିତି ଲାଗିଲା, ଆଉ ସେ ଟିପ୍ସଟା ଆପଣମାନେ ଆପ୍ଲାଏ କରିବେ, ଆଉ ଆପ୍ଲାଏ କରିକି ଆପଣମାନେ ମାନେ ନିଶ୍ଚିନ୍ତ ମୋତେ ଜଣେଇବେ ଯେ ଯେଉଁଟା ଆପ୍ଲାଏ କରିଥିଲେ ସେଇଟା ନିଶ୍ଚିନ୍ତ ଆପଣଙ୍କର ସକ୍ସେସ୍ ହେବ, ମେସିନ୍ କେବେ ବି ଖରାପ ହେବନି, ସିଲେଇ ଭଲ ଦେବ। ଆଉ ନିହାତି ମେସିନ୍କୁ ସବୁବେଳେ ଆପଣ ସିଲେଇ କରିବା ପୂର୍ବରୁ ଆଉ ପରେ ମେସିନ୍କୁ ପୋଛିକି ତାକୁ ଢାଙ୍କିକି ରଖିବେ। ଆଉ ତେଲ ଦେବା ପାଇଁ କେବେ ବି ଭୁଲିବେନି, ଆଉ ଆଡ଼ୁ ସାଡ଼ୁ କେବେ ବି ତେଲ ଦେବେନି। ସାଗରର ଗୋଟେ ମେସିନ୍ ତେଲ ଆସୁଛି, ତ ସେଇଟା ଆପଣମାନେ କଣ୍ଟିନ୍ୟୁ ଦେବେ। ଆଉ ଯାହା ମେସିନ୍ ବେଶୀ ଖରାପ ହେଇଯାଇଛି, ସେ ମେସିନ୍ରେ ତେଲ ଦେଇ ତାକୁ ଖରାରେ 2-3 ଦିନ ରଖିବେ, ଦେଖିବେ ମେସିନ୍ ନିଶ୍ଚିନ୍ତ ଚାଲିବ। ଆଉ ମେନଲି ହେଉଛି ସିଲେଇ ଦେବାରେ ବି ଯେଉଁ ପ୍ରୋବ୍ଲେମ୍ ହୁଏ, ସୂତା ବି କେବେ କେବେ କଟେ, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ କହିବି, କାରଣ ବ୍ଲଗ୍ ବହୁତ ବଡ଼ ହେଇଯିବ। ତ ଏବେ ଚାଲନ୍ତୁ, ମୁଁ ଏବେ ଭିତରେ ଯାଇକି ଚିକେନ୍ ବେସର ବନ୍ଦ କରିଦେଇ ଆସିଥିଲି। ଆଉ ଏବେ ଖାଇବା ଯେଉଁ ସେଇଟା ଆଙ୍କୁ ପଚାରିକି ମୁଁ ଆପଣଙ୍କୁ ଟେଷ୍ଟ ଜଣେଇବି, କାରଣ ନିଜେ ରୋଷେଇ କରି ନିଜେ ଖାଇବାଟା କ୍ରେଡ଼ିଟ୍ ନେଲେ ହେବନି। ତ ଇଏ କହିବେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ। ତ ଆପଣମାନେ ଯଦି ଟ୍ରାଏ ନ କରିଥିବେ, ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ କରୋନାରେ ତ କୁଆଡ଼େ ଘରୁ ବି ବାହାରି ହେଉନି, ଆଉ ନ ବାହାରିବାଟି ଆମ ପାଇଁ ହିଁ ସେଫ୍ଟି। ତ ଆପଣମାନେ ଘରୁ ନ ବାହାରନ୍ତୁ, କିନ୍ତୁ ଘରେ ମାନେ ଭଲ ଭଲ ଡିସ୍ ଯେଉଁ ଏକ୍ସପେରିମେଣ୍ଟ କରନ୍ତୁ। ଥଣ୍ଡାଟା ଏପର୍ଯ୍ୟନ୍ତ ମୋତେ ଛାଡ଼ିନି। ଏକ୍ସପେରିମେଣ୍ଟ କରନ୍ତୁ, ଖାଆନ୍ତୁ ଅଳ୍ପ, ଯେଉଁ ସବୁ ଘରେ ଯାହା ବି ଯେତିକି ସାମାନ ଅଛି, ସେଇ ଜିନିଷ ହିଁ, ସେତିକି ଜିନିଷରେ ହିଁ ବନାନ୍ତୁ, ଖାଆନ୍ତୁ, ଘରେ ସେଫ୍ଟି ରୁହନ୍ତୁ, କରୋନାଠୁ ଦୂରରେ ରୁହନ୍ତୁ। ଆଉ କରୋନା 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 କରୋନା, ଚାରିଆଡ଼େ କରୋନା। ଏବେ ତ ଛୁଟି ବି ଡିକ୍ଲେୟାର କରିଦେଇଛି, ମାନେ ଯେଉଁ ଆମର ଲକଡାଉନ୍ ଫିର୍ ଏପ୍ରିଲ 30 ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆହେଇଛି। ମୋତେ ଲାଗୁଛି ଯେଉଁ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ବାହାରିଛି, ସେ ପର୍ଯ୍ୟନ୍ତ ପ୍ରାୟ ଏମିତି ଲକଡାଉନ୍ କରି କରିକା ଯିବ। ଆଉ ସ୍କୁଲ ବି ତ ଜୁନ୍ 17 ପୂର୍ବରୁ ନ ଖୋଲିବନି। ଏବେ କେଉଁ କେଉଁ ସ୍କୁଲରେ ବି ଅନଲାଇନ୍ କ୍ଲାସେସ୍ ହେଉଛି, ଆମକୁ ବି ମେସେଜ୍ ଆସିଛି। ଆମ ସ୍କୁଲରେ ବି ଅନଲାଇନ୍ ବୁକ୍ ବି ଏବେ ଦେଇଯାଇଛନ୍ତି, ଗ୍ରୁପ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିଛନ୍ତି। ଆଉ ଅନଲାଇନ୍ କ୍ଲାସେସ୍ ପ୍ରାୟ ହେବ, ମେସେଜ୍ ଦିଆହେଇଛି। ତ ଚାଲନ୍ତୁ, ହଁ, ଏବେ ତ ସିଲେଇ ସରିଗଲା, ଆଉ ଏବେ ଖାଇବା ଆଉ ଚିକେନ୍ ବେସର ଟେଷ୍ଟ ପଚାରିବା କେମିତି ଲାଗୁଛି।
ଖାଇକି କହିବ କେମିତି ହେଇଛି। ସୋରିଷ ଦିଆ ଚିକେନ୍ ମସଲା।
Very nice.
ଭଲ ହେଇଛି? ଟେଷ୍ଟ ହେଇଛି?
ବଢ଼ିଆ ହେଇଛି।
ସେଦିନ ଯେମିତି ହେଇଥିଲା ସେଇଭଳିଆ ନା ଅଲଗା ଟାଇପ୍ର ହେଇଛି?
ଅଲଗା।
ଅଲଗା ପ୍ରକାର। ଏଇଟା ନିଅ, ଅଣ୍ଡା ଏଥିରେ ଅଛି। ସେଇ ଚାମଚରେ ନେଇଯାଅ, ଯେତିକି ଖାଇବ, ଯେଉଁ ପିସ୍ଟା ନେଇଯାଅ। ଚାମଚଟା ସେ ତା ଦେହରେ, ହଁ, ସେଇ ଥାଳିଆ ପରେ ଥାଳିଆଟା ଢାଙ୍କି ଦିଅ।
ବସ।
ଢାଙ୍କି ଦିଅ ତମେ।
ତ ଏଇ ଚିକେନ୍ ବେସର ବହୁତ ଟେଷ୍ଟି ହେଇଥିଲା, ୟମି ହେଇଥିଲା। ଆପଣମାନେ ତ ନିଜେ ଜାଣିଲେ, ଶୁଣିଲେ। ତ ହଜବେଣ୍ଡ କହିଲେ ବହୁତ ଭଲ ହେଇଥିଲା। ତ ଆପଣମାନେ ଯଦି ଟ୍ରାଏ ନ କରିଥିବେ, ତାହେଲେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ତ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ସେଇ ଗୋଟିଏ କଥା, ଆପଣମାନେ ଆପଣମାନଙ୍କ ହେଲ୍ଥର ଢେର ସାରା ଖ୍ୟାଲ ରଖନ୍ତୁ। ମୁଁ ଫେର ଆପଣମାନଙ୍କୁ ନୂଆ ବ୍ଲଗ୍ରେ ମିଶିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ଇଜାଜତ ଦିଅନ୍ତୁ। ରହିଲି, ବାଏ ବାଏ।